ନମସ୍କାର ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଅପଡ଼େଟ୍ ରହିଛି କି +2 ପରୀକ୍ଷା ସୂଚୀରେ ପରିବର୍ତ୍ତନ କରାଯାଇଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସନ୍ତି, ତ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଏନେଇ ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରକାଶିତ ବିଜ୍ଞପ୍ତି ମୁତାବକ +2 ଥିଓରି ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ମେ 19ରେ ହେବାକୁ ଥିବା ତିନିଟି ବିଷୟର ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। କଳା ଓ ବିଜ୍ଞାନ ବିଭାଗର ଗଣିତ, କଳା ବିଭାଗର ଗୃହ ବିଜ୍ଞାନ ଓ ଧନ୍ଦାମୂଳକ ବିଭାଗର ବାୟୋଲୋଜି ବିଷୟର ପରୀକ୍ଷା ମେ 31ରେ ଅନୁଷ୍ଠିତ ହେବ। ତ ପୂର୍ବାହ୍ନ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହିସବୁ ପରୀକ୍ଷା ହେବ। ଅନ୍ୟ ବିଷୟଗୁଡ଼ିକର ପରୀକ୍ଷା ସୂଚୀ ଅପରିବର୍ତ୍ତିତ ରହିଛି ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିସଟି ରିଲିଜ୍ ହେଇଛି Council of Higher Secondary Education Odisha ତରଫରୁ ଏବଂ ତା'ର ଡେଟ୍ ରହିଛି ଦେଖନ୍ତୁ, 11 ଏପ୍ରିଲ 2022ରେ ହିଁ ନୋଟିସକୁ ରିଲିଜ୍ କରାଯାଇଛି। ଏବଂ ଏଠାରେ କୁହାଯାଇଛି କି "This is to notify to all concerned that the following change in the schedule have been made in the examination program for annual HS examination 2022." ତ ଫ୍ରେଣ୍ଡସ୍, ତଳକୁ ଯଦି ଯିବେ ତ ଦେଖନ୍ତୁ, ତଳେ ଯାହା ଯାହା ଦିଆଯାଇଛି, ଆପଣଙ୍କର ସବଜେକ୍ଟ ଦିଆଯାଇଛି, ପେପର ଦିଆଯାଇଛି, ସବଜେକ୍ଟ କୋଡ଼୍ ଦିଆଯାଇଛି, ଷ୍ଟ୍ରିମ୍ ଦିଆଯାଇଛି, ଟାଇମ୍ ଦିଆଯାଇଛି, ରେଗୁଲାର ବ୍ୟାକ୍ ଏବଂ ଏକ୍ସ ରେଗୁଲାର ମଧ୍ୟ ଏଠାରେ ଯାହାକି ଦିଆଯାଇଛି। ତା ସହିତ ରେଜିଷ୍ଟ୍ରେସନ୍ ଇୟର୍ ଦିଆଯାଇଛି ଏବଂ ପ୍ରିଭିୟସ୍ ସିଡ୍ୟୁଲ୍ ଏବଂ ରିଭାଇଜ୍ ସିଡ୍ୟୁଲ୍ ମଧ୍ୟ ଏଠାରେ ଦିଆଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମ୍ୟାଥମେଟିକ୍ସ ଯେଉଁ ରହିଛି ଆପଣଙ୍କର ସାଇନ୍ସ ଏବଂ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର, ସେମାନଙ୍କର ଯାହାକି ଯେଉଁ ଏକ୍ଜାମ୍ଟି ଥିଲା ଆପଣଙ୍କର 19/5/2022ରେ, ତାହାକି 31/5/2022ରେ ହିଁ କରାଯିବ। ତ ସେମ୍ ଯାହାକି ଆର୍ଟ୍ସରେ ରହିଛି, ହୋମ୍ ସାଇନ୍ସ ଚେଞ୍ଜ ହେଇଛି ଏବଂ ଭୋକେସନାଲର BF ଯାହାକି BFC ବାୟୋଲୋଜିକୁ ଚେଞ୍ଜ କରାଯାଇଛି। ତ ଦେଖିପାରୁଥିବେ, ଏଇ ଡେଟ୍ରେ ହିଁ, ଏଇ ଡେଟ୍ 31/5ରେ ହିଁ ଏକ୍ଜାମ୍ ହେବ। ଯେଉଁଟାକି 19/5ରେ ଥିଲା, ତ ତାହା 31/5ରେ ହିଁ ଏକ୍ଜାମ୍ କରାଯିବ। ଯଦି ଏଇ ନୋଟିସ୍କୁ ଆପଣମାନେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଏହା ସହିତ ଅନ୍ୟପକ୍ଷରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ପରୀକ୍ଷାରେ କପି ରଖିବା ପାଇଁ ସ୍କ୍ୱାଡ୍ ଗଠନ ପ୍ରକ୍ରିୟା ଚାଲିଛି। 2022 +2 ପରୀକ୍ଷାରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ସ୍କ୍ୱାଡ୍ ଗଠନ କରାଯିବ। ତ କେନ୍ଦ୍ରୀୟ, ସେଣ୍ଟ୍ରାଲ ଓ ଜୋନ୍ ସ୍ତରରେ ସ୍କ୍ୱାଡ୍ ଗଠନ ହେବ। ଶିକ୍ଷାନୁଷ୍ଠାନ ପରିଷଦକୁ ଅଧ୍ୟାପକଙ୍କ ତାଲିକା ଦେଇଥିବା ବେଳେ ପରିଷଦ ପକ୍ଷରୁ ସ୍କ୍ୱାଡ୍ ଗଠନ ଚାଲିଛି। ତ ଅନ୍ୟପକ୍ଷରେ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସି କ୍ୟାମେରା, ଚିତ୍ର ଉତ୍ତୋଳନକାରୀ ଯନ୍ତ୍ର ଯାହାକି ଲଗାଇବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତ 202ଟି ପରୀକ୍ଷା ପରିଚାଳନା ହବ୍କୁ ଉତ୍ତର ଖାତା ପଠାଇବା ଆରମ୍ଭ ହୋଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଅପଡ଼େଟ୍। ତ ଆଶା କରୁଛି ଇନଫର୍ମେସନ୍ ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଇନଫର୍ମେସନ୍ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।